ଦର୍ଶକ ବନ୍ଧୁ, ହିଟ୍ ମ୍ୟାନ୍ ସବୁବେଳେ ହିଟ୍ ମ୍ୟାନ୍। ଆପଣ ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଆଜିର ମ୍ୟାଚ୍ ମଧ୍ୟ ଦେଖୁଥିବେ ଆଡିଲେଡ୍ରେ ଯେଉଁ ଦ୍ୱିତୀୟ ଦିନିକିଆ ଚାଲିଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ। ଏବଂ ବିଶେଷ କରି ତାଙ୍କୁ ଯେଉଁ ପ୍ରକାର ଚାପ ପ୍ରୟୋଗ କରାଯାଇଥିଲା ଏବଂ ନିରାଶ କରାଯାଇଥିଲା ରୋହିତ ଶର୍ମା ଏବଂ ତାଙ୍କର ପ୍ରଶଂସକମାନେ ଯେଉଁ ନିରାଶ ହେଇଥିଲେ ଯେ ଏତେ ବଡ଼ ଖେଳାଳିଙ୍କ ପ୍ରତି ଏଭଳି ଅବିଚାର କରାଯାଇଥିଲା, ତାକୁ ହୁଏତ ଆଜି ବ୍ୟାଟ୍ରେ ଜବାବ ଦେଉଛନ୍ତି ରୋହିତ ଶର୍ମା। ଏବଂ ସେ ସମସ୍ତ ପ୍ରକାର ଯେଉଁ ତାଙ୍କର ସମାଲୋଚକ ରହିଛନ୍ତି, ତାଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁ ପ୍ରକାର ତାଙ୍କୁ ନିରାଶ କରାଯାଇଥିଲା, ଶୁଭମନ ଗିଲ୍କୁ କପ୍ତାନସିପ୍ ଦିଆଯାଇଥିଲା ଏବଂ ତାଙ୍କ ଅଧିନାୟକତ୍ୱରେ ଖେଳିବା ପାଇଁ ଦିଆଯାଇଥିଲା। ଏବଂ ରୋହିତ ଶର୍ମା କହିଥିଲେ, ସବୁବେଳେ ସେ ଗୋଟିଏ କଥା କହିଥାନ୍ତି, ମୁଁ ସବୁବେଳେ ଖେଳ ଉପରେ ଫୋକସ୍ କରେ ଏବଂ ଯିଏ ବି ଅଧିନାୟକ ହେଉ ମୋର ସେଥିରେ କିଛି କହିବାର ନାହିଁ ଏବଂ ମୋର ସବୁବେଳେ ଅନ୍ୟ ପ୍ଲେୟାରମାନଙ୍କ ସହିତ, ସାଥୀ ପ୍ଲେୟାରମାନଙ୍କ ସହିତ, ଜୁନିୟରମାନଙ୍କ ସହିତ ଭଲ ସମ୍ପର୍କ ରହିଛି। ଏବଂ ଗୋଟିଏ କଥା ସିଲେକ୍ଟର ଯିଏ ମୁଖ୍ୟ ଚୟନକର୍ତ୍ତାରେ ଅଛନ୍ତି ଅଜିତ ଅଗରକର, ସେ କହିଥିଲେ ଏବଂ ଗୌତମ ଗମ୍ଭୀର ମଧ୍ୟ ମିଡ଼ିଆକୁ କହିଥିଲେ, ଯଦି ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ ଦିଆଯାଇଥାନ୍ତା ତାହେଲେ ସେ ସମ୍ପର୍କ ଖରାପ ହେଇଥାନ୍ତା, ପରମ୍ପରା ଟିମ୍ ଭିତରେ ଖରାପ ହେଇଥାନ୍ତା। ତେଣୁ ତାଙ୍କର କଥା ସତ ହେଉଛି କି ନା ଆଙ୍କର ବ୍ୟାଟ୍ ଉଚିତ ଜବାବ ରହୁଛି, କିଛି ସମୟ ବା କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିବ।